ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କର ସାବିତ୍ରୀ ବହୁତ ଭଲରେ ଅଛି ଆଉ ଆପଣଙ୍କ ଭଲ ପାଇବାରେ ମୁଁ ବହୁତ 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 ଭଲରେ ଅଛି। ଦେଖନ୍ତୁ, ଆଜି ଆମର କ'ଣ ରୋଷେଇ ହେଉଛି ଆଉ କ'ଣ ଆଇଟମଟା, ମାନେ ମୁଁ ଖାଇବିନି ସେଇ ଆଇଟମ୍। ଦେଖନ୍ତୁ କେଉଁ ଆଇଟମ୍।
କବାଡି କବାଡି କବାଡି।
ଚିକେନ୍। ଆକ୍ଚୁଆଲି ମୋ ପୁଅ ହେଉଛି, ମାନେ 2 ଦିନ 2-3 ଦିନ ହେଲାଣି ତା ବାପାକୁ ଏକ୍ସଟ୍ରା କହୁଛି, ବାପା ଚିକେନ୍ ଖାଇବି, ବାପା ଚିକେନ୍ ଖାଇବି। ଆମର ତ ଖାଉନି ବୋଲିକି ଆଣା ଯାଉନି ନା, ମୁଁ ଖାଉନି ବୋଲିକି ଆଣା ଯାଉନି। ତ ସେଥିପାଇଁ ତା ବାପା ଆଜି 500 ମାଂସ ଘିନି ଆଇଛନ୍ତି। ବାପ ପୁଅ ଆଜି ପୁରା ଧୁମ୍ ମଚାଲିବେ। ଦେଖନ୍ତୁ ବାପ ପୁଅ କେମିତି ଧୁମ୍ ମଚାଲୁଛନ୍ତି। ଦେଖନ୍ତୁ କେତେ ଖୁସି ମୋ ପୁଅ, କେତେ ଖୁସି। ବାପା, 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 ତମେ ଚିକେନ ଖାଇବ? ଚିକେନ ଖାଉନି? ହଁ ମାଲୋ, କବାଡି। ହେ ଭଗବାନ, ପୁରା ମିଛ, ଡାହା ମିଛ। ମୋର ଏଠି ଗିମା ଭଜା ଅଛି ଆଉ ଗୋଟେ ଆଳୁ ବାଇଗଣ ଦେଇକି ଗୋଟେ ତରକାରୀ କରିଦେମି, ମୋର ହେଇଯିବ। ଆଉ ଭାତ ବି ଏଠି ବସିଦେଇଛି, ଭାତ ବି ଏଠି ବସିଛି, ଭାତ ହେଉଛି। ତାଙ୍କର ହେଇସାରିଲା ପରେ ମୋର ବସିବି। ଆଉ କେମିତି ଦିଶୁଛି ଟିକେ କୁହନ୍ତୁ। ରଖୁଛି, ବାଇ ବାଇ, ଜୟ ଜଗନ୍ନାଥ।